ଶାହରୁଖ ଖାନଙ୍କ ନାଁ ବଦଳାଇ ଅଭିନବ ରଖିବାକୁ ଚାହୁଁଥିଲେ ଗୌରୀ। ଶାହରୁଖ ଖାନ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ବାଦଶାହ କହିଲେ ଜଣାଯାଏ। ଶାହରୁଖ ଖାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତାଙ୍କ ଆକ୍ସନକୁ ନେଇ ହେଉ, କେତେବେଳେ ତାଙ୍କ ଫିଲ୍ମକୁ ନେଇ ହେଉ କିମ୍ବା କେତେବେଳେ ତାଙ୍କର ପର୍ସନାଲ ଲାଇଫକୁ ନେଇ ହେଉ। ବର୍ତ୍ତମାନ ମଧ୍ୟ ଶାହରୁଖ ଖାନ ଏକ ଚର୍ଚ୍ଚାକୁ ଆସିଛନ୍ତି, ଯାହାକି ତାଙ୍କ ନାଁକୁ ନେଇ ଏହି ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ଶାହରୁଖ ଖାନ ଗୌରୀଙ୍କୁ ବିବାହ କଲେ, ସେତେବେଳେ ଗୌରୀ ଶାହରୁଖ ଖାନଙ୍କ ନାଁ ବଦଳାଇ ତାଙ୍କର ନାଁ ଅଭିନବ ରଖିବାକୁ ଚାହୁଁଥିଲେ। ବର୍ତ୍ତମାନ ଏ ଚିତ୍ର ବା ଏ କଥା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଶାହରୁଖ ଖାନଙ୍କ କ୍ରେଜ୍ କାହିଁରେ କେତେ। ବହୁ ବର୍ଷ ଧରି ବଲିଉଡରେ ଶାହରୁଖ ଖାନଙ୍କ ରହିଛି ଦବଦବା। ଶାହରୁଖ ଓ ତାଙ୍କ ପତ୍ନୀ ଗୌରୀ ଖାନ ହେଉଛନ୍ତି ବଲିଉଡର ପାୱାର କପଲ। ଦେଶ ଏବଂ ବିଦେଶରୁ ଶାହରୁଖ ଖାନଙ୍କ ନାଁରେ କ୍ରେଜ୍ ଥିବାବେଳେ ଏ ନାଁକୁ ବଦଳାଇବାକୁ ଚାହିଁଥିଲେ ପତ୍ନୀ ଗୌରୀ। 3 ଦଶକ ପୂର୍ବରୁ ଶାହରୁଖ ଓ ଗୌରୀଙ୍କ ବିବାହ ବନ୍ଧନରେ ସେମାନେ ବାନ୍ଧି ହୋଇଥିଲେ। ତେବେ ଏ ବିବାହକୁ ନେଇ ସେ ଖୁସି ନଥିଲେ ଗୌରୀଙ୍କ ବାପା ମା। ଶାହରୁଖ ଖାନ ତାଙ୍କ ସହ ବିବାହ ହେଉ ବୋଲି ସେମାନେ ରାଜି ନଥିଲେ। 1948 ମସିହାରେ ପ୍ରଥମ ଥର ପାଇଁ ଗୌରୀଙ୍କୁ ଶାହରୁଖ ଖାନ ଦେଖିଥିଲେ। ତେବେ ପ୍ରଥମ ଦେଖା ହିଁ ଗୌରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ ପରସ୍ପର ସହ 6 ବର୍ଷ ଡେଟିଂ କରିବା ପରେ ବିବାହ କରିଥିଲେ। ବିବାହ କରିବା ଉଭୟଙ୍କ ପକ୍ଷରେ ଏତେ ସହଜ ନଥିଲା। ଉଭୟ ଭିନ୍ନ ଧର୍ମର ହୋଇଥିବାରୁ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏନେଇ ଖୋଦ୍ 2008ରେ ଦେଇଥିବା ଏକ ସାକ୍ଷାତକାରରେ ଖୁଲାସା କରିଥିଲେ ଗୌରୀ ଖାନ। ଶାହରୁଖ ଖାନ ମୁସଲିମ ଧର୍ମର ହୋଇଥିବା ବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର କରିବାକୁ ଚାହୁଁଥିଲେ। ଏହା ଗୌରୀଙ୍କ ବାପା ମାଆଙ୍କୁ ପସନ୍ଦ ନଥିଲା। ସେ ତାଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ଏଭଳି ପରିସ୍ଥିତିରେ ଶାହରୁଖ ଖାନଙ୍କ ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ଗୌରୀ। ତାଙ୍କ ନାଁ ବଦଳାଇ ଅଭିନବ ରଖିବାକୁ ଚାହୁଁଥିଲେ ଗୌରୀ ଖାନ। ଏଭଳି କରିବା ଦ୍ୱାରା ଶାହରୁଖ ଜଣେ ହିନ୍ଦୁ ବୋଲି ତାଙ୍କର ପରିବାର ବିଶ୍ୱାସ କରିବେ ବୋଲି ଗୌରୀ ଆଶା କରିଥିଲେ। କିନ୍ତୁ ପରେ ସେ ନିଜର ଏ ନିଷ୍ପତ୍ତିକୁ ବଦଳାଇ ନେଇଥିଲେ। ଗୌରୀ ଶାହରୁଖ ଖାନଙ୍କୁ ଥରେ ନୁହେଁ, ତିନି ତିନି ଥର ବିବାହ କରିଛନ୍ତି। ଶାହରୁଖ ଓ ଗୌରୀ ପ୍ରଥମେ କୋର୍ଟ ମ୍ୟାରେଜ୍ କରିଥିଲେ। ଏହାପରେ 1991 ଅଗଷ୍ଟ 26ରେ ଉଭୟ ମୁସଲିମ ଧର୍ମ ଅନୁଯାୟୀ ନିକାହ ପଢ଼ିଥିଲେ। ପରେ ସେହି ବର୍ଷ ଅକ୍ଟୋବର 25 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ ବଲିଉଡର ଏହି ଦମଦାର ଯୋଡ଼ି। Bureau report, News Alert 24x7।